ଯୁକ୍ତ ଦୁଇ ପରୀକ୍ଷାରେ କପି ରୋକିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ନୂଆ ପଦକ୍ଷେପ। କପି ରୋକିବାକୁ ଗଠନ ହେବ ଜିଲ୍ଲାସ୍ତରୀୟ ସ୍କ୍ୱାଡ୍। ସବୁ ଜିଲ୍ଲାରେ ମୁତୟନ ହେବେ ଏହି ସ୍କ୍ୱାଡ୍। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ବଡ଼ ଜିଲ୍ଲାରେ ଦୁଇଟି ଏବଂ ଛୋଟ ଜିଲ୍ଲାରେ ଗୋଟିଏ ଗ୍ରୁପ୍ ରହିବେ। ଏନେଇ ସମସ୍ତ ଖର୍ଚ୍ଚ ସିଏଚ୍ଏସ୍ଇ ବହନ କରିବ। ପରୀକ୍ଷାର୍ଥୀଙ୍କର ସମ୍ପର୍କୀୟ ଯେଭଳି ପରୀକ୍ଷା ପରିଚାଳନାରେ ରହିବେ ନାହିଁ, ସେଥିପାଇଁ କଡ଼ାକଡ଼ି ହେବ ନିୟମ। ତେବେ ପୂର୍ବରୁ ରାଜ୍ୟସ୍ତରୀୟ ସ୍କ୍ୱାଡ୍ ଗଠନ ହୋଇଥିଲା, ଯେଉଁଥିପାଇଁ ବିଭିନ୍ନ ଜିଲ୍ଲାରେ ସ୍କ୍ୱାଡ୍ ପହଞ୍ଚି ପାରୁନଥିଲା। ଗତବର୍ଷ ପରୀକ୍ଷାମୂଳକ ଭାବରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ ଜିଲ୍ଲାସ୍ତରୀୟ ସ୍କ୍ୱାଡ୍ ଗଠନ କରି ସଫଳତା ମିଳିଛି, ଯାହାକୁ ଦୃଷ୍ଟିରେ ରଖି ଚଳିତ ଥର ସବୁ ଜିଲ୍ଲାରେ ସ୍କ୍ୱାଡ୍ ମୁତୟନ ହେବେ।
ଓଡ଼ିଶାର ସବୁ କର୍ଣ୍ଣରକୁ ଆମର ସ୍କ୍ୱାଡ୍ ମେମ୍ବର ପହଞ୍ଚି ପାରୁନଥିଲେ, ଆମେ ଯେଉଁ ଅପରେଟ୍ କରୁଥିଲୁ ବିଭିନ୍ନ ଡିଷ୍ଟ୍ରିକ୍ଟରୁ, ବିଭିନ୍ନ ହେଡକ୍ୱାର୍ଟରରୁ। ସୋ ତା ପାଇଁ ଗତଥର ଆମେ ଗୋଟେ ଟ୍ରାଏଲ୍ ବେସିସ୍ରେ ଚାରି ପାଞ୍ଚଟା ଗ୍ରୁପ୍ କରି ଆମେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ସେପଟ ସାଇଡ୍ରେ ଆମେ ଡିପ୍ଲୟ କରିଥିଲୁ, ଯେଉଁଟାକି ବହୁତ ସକ୍ସେସଫୁଲ ହେଲା। ସୋ ତାକୁ ଆଖି ଆଗରେ ରଖି ଏଥରକ ସବୁ ଡିଷ୍ଟ୍ରିକ୍ଟରେ ଆମେ ସ୍କ୍ୱାଡ୍ ମେମ୍ବରଙ୍କୁ ଡିପ୍ଲୟ କରିବୁ। ବଡ଼ ବଡ଼ ଡିଷ୍ଟ୍ରିକ୍ଟରେ ଦୁଇ ଦୁଇଟା ଗ୍ରୁପ୍ ରହିବେ, ଛୋଟ ଡିଷ୍ଟ୍ରିକ୍ଟରେ ଗୋଟିଏ ଗୋଟିଏ ଗ୍ରୁପ୍ ରହିବେ। ସୋ ଯାହାଦ୍ୱାରା କି ଆମର ପ୍ରତିଟି ପରୀକ୍ଷା ଆମେ କଭର କରିପାରିବୁ। ଆପଣଙ୍କର ସେମାନଙ୍କର ରହିବା, ଖାଇବା, TA DA ଯାହା ମିଳିବା କଥା ସବୁ ମିଳିବ ସରକାରୀ ରେଟ୍ରେ, କିଛି ଅସୁବିଧା। ଯେଉଁ ଟିଚର ମାନଙ୍କର ବା ଯାହାର ବି ଏମ୍ପ୍ଲୟି ହଉ, ଟିଚର ହଉ, ପରୀକ୍ଷା ଦେଉଥିବେ ପିଲା, ସେମାନେ ପରୀକ୍ଷା ସମ୍ବନ୍ଧୀୟ କୌଣସି କାମରେ ଏନଗେଜ୍ ହେଇପାରିବେ।